ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁଙ୍କ ପରିବାରର ସବୁ ମେମ୍ବରମାନେ ବସିଛନ୍ତି ଡାଇନିଂ ପାଖରେ ବ୍ରେକଫାଷ୍ଟ କରିବା ପାଇଁ। କିନ୍ତୁ ପ୍ରାପ୍ତି ନ ଆସିବାର ଦେଖି ପ୍ରିୟାଂଶୁ କହୁଛନ୍ତି, ପ୍ରାପ୍ତି ଏଯାଏଁ ଗଲା କୁଆଡ଼େ? ଓ ପରେ ଆଦ୍ୟା ତାଙ୍କ ଉପରେ ରାଗୁଛନ୍ତି ଓ କହୁଛନ୍ତି ଯେ ପ୍ରାପ୍ତି ଯଦି ନ ଆସିଛି ତାହେଲେ ତାକୁ ଫୋନ୍ କର, କ'ଣ ପାଇଁ ସେ ଆସିନି ବୋଲି। ଓ ପ୍ରିୟାଂଶୁଙ୍କ ମା କହୁଛନ୍ତି ଯେ ପ୍ରାପ୍ତି ସକାଳୁ ସକାଳୁ କୁଆଡ଼େ ବାହାରିକି ପଳେଇଛି, କିଛି ବୋଧେ ଅର୍ଜେଣ୍ଟ କାମ ପଡ଼ିଛି ତାର। ଓ ପ୍ରିୟାଂଶୁ ମନେ ମନେ ଭାବୁଛନ୍ତି, ପ୍ରାପ୍ତିର ଏମିତି କ'ଣ ସକାଳୁ କାମ ପଡ଼ିଲା ଯେଉଁଟାକି ସେ ମୋତେ ନ ଜଣେଇ ଏକା ଏକା ଚାଲିଯାଇଛି। ସେପଟେ ଫ୍ଲୋରା ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ତାଙ୍କ ଏନଗେଜମେଣ୍ଟକୁ ନେଇକି ଓ ଫୋନ୍ କରୁଛନ୍ତି ପ୍ରିୟାଂଶୁଙ୍କ ପାଖକୁ। ଓ ଠିକ୍ ସେଇ ସମୟରେ ଫ୍ଲୋରା କହୁଛନ୍ତି ପ୍ରିୟାଂଶୁକୁ କି ମୁଁ ମୋ ମ୍ୟାରେଜ୍ ପାଇଁ ଯେତିକି ଏକ୍ସାଇଟେଡ଼ ନାହିଁ, ସେତିକି ଟେନସନ୍ ମଧ୍ୟ ଅଛି, କାହିଁକିନା ତମ ବଡ଼ ଭଉଣୀ ଆଦ୍ୟା ମୋ ଟେନସନ୍ର ମୂଳ କାରଣ। ସେ ମୋତେ କଣ୍ଟା ସାଜିଛି, ନା ସେ ନିଜେ ମ୍ୟାରେଜ୍ କରୁଛି ନା ଆମକୁ ଖୁସିରେ ରହିବା ପାଇଁ ଦେଉଛି। ମୁଁ ବୁଝିପାରୁନି ଆମର ମ୍ୟାରେଜ୍ ହେଲେ ତାର ଅସୁବିଧା କ'ଣ ହେଉଛି। ଓ ଆଦ୍ୟା ଯଦି ତମ ଭଉଣୀ ନ ହେଇଥାନ୍ତା, ମୁଁ ତାକୁ ଜୋର ଜବରଦସ୍ତ ମ୍ୟାରେଜ୍ କରିବା ପାଇଁ ବାଧ୍ୟ କରିଥାନ୍ତି। ଏ କଥା ଶୁଣି ଦେଇଛନ୍ତି ଆଦ୍ୟା ଓ ଫୋନ୍ ଛଡ଼େଇ ନେଇଛନ୍ତି ପ୍ରିୟାଂଶୁଙ୍କ ଠାରୁ ଓ ଫ୍ଲୋରାକୁ ଡାଇରେକ୍ଟ କହିଛନ୍ତି ଯେ ମୋ ମ୍ୟାରେଜ୍ ବିଷୟରେ ଭାବିବା ତମର ଆଦୌ ଦରକାର ନାହିଁ, ତମେ ତମ ନିଜ କଥା ଭାବ। ଆଉ ଗୋଟେ କଥା ମନେ ରଖ, ପ୍ରିୟାଂଶୁର ତମ ସହିତ ମ୍ୟାରେଜ୍ ହେବ ସତ, କିନ୍ତୁ ତାପରେ ତମେ ଏଠିକି ଆସିଲା ପରେ ମୋ ଶାସନ ହିଁ ଚାଲିବ। ସେପଟେ ସକାଳୁ ସକାଳୁ ପ୍ରାପ୍ତି ବାହାରି ଯାଇଛନ୍ତି ବାସୁଙ୍କ ଘରକୁ ଓ ବାସୁଙ୍କୁ ସବୁ କଥା ସତ ସତ ଖୋଲିକରି କହିଛନ୍ତି ଓ ସେ ପ୍ରିୟାଂଶୁଙ୍କ ସହ ବେଟ୍ ଲଗେଇଛନ୍ତି ବୋଲି ତାଙ୍କ ଭଉଣୀଙ୍କର ମ୍ୟାରେଜ୍ କରିବା ପାଇଁ ସେ କଥା ମଧ୍ୟ ବାସୁକୁ କହିଛନ୍ତି। ଓ ସେ ଏକ ମିଶନ ଷ୍ଟାର୍ଟ କରିଛନ୍ତି ଆଦ୍ୟାଙ୍କୁ କନଭିନ୍ସ କରି ମ୍ୟାରେଜ୍ କରିବା ପାଇଁ ବାସୁଙ୍କ ସହିତ। ଓ ବାସୁ ମଧ୍ୟ ପ୍ରାପ୍ତିଙ୍କ କଥାରେ ଏଗ୍ରି ହୋଇଛନ୍ତି।
କାହିଁକି ଏତେ ଝଗଡ଼ା ଲାଗୁଛନ୍ତି? କାରଣ କଣ ତୁ ତ ନିଶ୍ଚୟ ଜାଣିଥିବୁ ନା? ମୁଁ ବୁଝିପାରୁନି, ଅନ୍ୟକୁ ସାହାଯ୍ୟ କରୁଥିବା ତୋ ଭଳିଆ ଏତେ ଭଲ ପିଲା ସାଙ୍ଗରେ ସେ ଝଗଡ଼ା କେମିତି କରିପାରିଲା? କଣ ଏମିତି ଘଟିଲା ଯେ ଫ୍ଲୋରା ତୋ ଉପରେ ଏତେ ନାରାଜ ହେଇଗଲା? ତୋର ତ ଆଗରୁ ତା ସାଙ୍ଗରେ ଚିହ୍ନା ନଥିଲା, କଣ ଏମିତି ଘଟିଲା?